ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବିଜେଡିର ପ୍ରତିଷ୍ଠା ଦିବସ। ଏହି ଅବସରରେ ଆୟୋଜିତ ସମାବେଶରେ ବିଜେଡି କର୍ମୀ, ନେତା, ସମର୍ଥକ ପ୍ରମୁଖ ଯୋଗ ଦେଇଛନ୍ତି। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସମାବେଶ ଅନୁଷ୍ଠିତ ହେଉଛି। ଏଥିରେ ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦୀପ କୁମାର ଅମାତ ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, କେତେ ଉତ୍ସାହ ରହିଛି ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ, କ'ଣ କାର୍ଯ୍ୟକ୍ରମ ଚାଲିଛି ପ୍ରକାଶ?
ହଁ, ନିଶ୍ଚିତ ସୁନିତା, ଆମେ ଦେଖନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଜନସମାଗମ ହୋଇଛି, ନିଶ୍ଚିତ ଆମେ କହିପାରିବା ଯେ ବିଜୁ ଜନତା ଦଳକୁ ସାଧାରଣ ଲୋକ କେତେ ଭଲ ପାଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେତେ ଭଲ ପାଉଛନ୍ତି, ଇଏ ହେଉଛି ତାର ପ୍ରତିଫଳନ। ବର୍ତ୍ତମାନ ଆମେ ଦେଖୁଛୁ ମଞ୍ଚରେ ଯେଉଁ ନେତାମାନେ ଅଛନ୍ତି, ଯେଉଁ ଅତିଥିମାନେ ଆସି ଯୋଗ ଦେଇଥିଲେ, ବର୍ତ୍ତମାନ ସଭା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କଥା କୁହନ୍ତୁ କିମ୍ବା ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦୀପ କୁମାର ଅମାତଙ୍କ କଥା କୁହନ୍ତୁ, ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ କଥା କୁହନ୍ତୁ, କାଜୁ ନିଗମର ଯିଏ ଅଛନ୍ତି ଅଧ୍ୟକ୍ଷ ସୁଭାଷ ମହାରଣା କଥା କୁହନ୍ତୁ, ବିଭିନ୍ନ ପ୍ରାନ୍ତରୁ ନେତାମାନେ ଆସି ଏଠି ଯୋଡ଼ି ହୋଇଛନ୍ତି ଯେ ନବୀନ ବାବୁ ଯାହା ସବୁ ଯୋଜନା କରିଛନ୍ତି ଲୋକଙ୍କର ଜନକଲ୍ୟାଣ ପାଇଁ, ତାକୁ ସେ ସମ୍ପର୍କରେ ସେମାନେ ଲୋକଙ୍କୁ ଅବଗତ କରୁଛନ୍ତି। ବିଶେଷ କରି କନ୍ଧମାଳ ସାଂସଦ ଯେଉଁ କହିଥିଲେ, ତାଙ୍କର ବକ୍ତବ୍ୟ ରଖିଥିଲେ ଯେ ନବୀନ ବାବୁଙ୍କର ବର୍ତ୍ତମାନ ଯେଉଁ ଶାସନ ଚାଲିଛି, ଇଏ ମହିଳାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି କହିଲେ, ସୁବର୍ଣ୍ଣ ଯୁଗ ବୋଲି କହିଲେ ଭୁଲ ହେବନି। କାରଣ ଏହି ସମୟରେ ମହିଳାଙ୍କର ସଶକ୍ତିକରଣ ଠାରୁ ଆରମ୍ଭ କରି ମହିଳାମାନଙ୍କର ବିଭିନ୍ନ ପ୍ରକାର ଯୋଜନା କଥା କୁହାଯାଇପାରିବ, ତାର ସେ ବ୍ୟାଖ୍ୟା କରିଥିଲେ। ଅନ୍ୟପଟେ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଥର ପାଇଁ ଓଡ଼ିଶା ସରକାର ଯେଉଁ ବିଶ୍ୱ ହକି କପ୍ର ଯେଉଁ ଆୟୋଜନ କରୁଛନ୍ତି, ଇଏ ଗୋଟେ ସମଗ୍ର ବିଶ୍ୱରେ ଓଡ଼ିଶା ତାର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯାହାକି ଗୋଟେ ସମସ୍ତ ପାଇଁ ଗର୍ବ ଗୌରବ ଆଣିବାର କଥା ବୋଲି ନେତାମାନେ ଏଠି ମତ ରଖିଛନ୍ତି। ନିଶ୍ଚିତ ଆମେ କହିପାରିବା ଏ ଯେ 25 ବର୍ଷ ପାଳନ କରିସାରିଛି ବିଜୁ ଜନତା ଦଳ, 26ତମ ପ୍ରତିଷ୍ଠା ଦିବସ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେମିତି ହେଉଛି, ପୁରୀରୁ ଯେମିତି କୁହାଯାଇପାରେ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 24 ନିର୍ବାଚନ ପାଇଁ ସେଠି ବିଗୁଲ ଫୁଙ୍କିଥିଲେ, ଏବେ ତାର ପ୍ରତିଫଳନ ଦେଖିବାକୁ ମିଳୁଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ଯେମିତିକି ବର୍ତ୍ତମାନ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଇଏ ବର୍ତ୍ତମାନ ଚାଲିଛି। ଆଉ ଦେଖିବାକୁ ମିଳୁଛି ଯେ ବିଭିନ୍ନ ଜଗନ୍ନାଥ ପ୍ରସାଦ ବ୍ଲକ କଥା କୁହନ୍ତୁ, ଭଞ୍ଜନଗର ଏନ୍ଏସି କଥା କୁହନ୍ତୁ, ଭଞ୍ଜନଗର ବ୍ଲକ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ବିଜେଡିର ଯେଉଁ ହଜାର ହଜାର କର୍ମୀ ସମର୍ଥକ ସମସ୍ତେ ଏଠି ଯୋଡ଼ି ହୋଇଛନ୍ତି। ଆଉ ତାହା ହିଁ ସୂଚାଇ ଦେଉଛନ୍ତି ସେମାନେ ବିଜୁ ଜନତା ଦଳକୁ କେତେ ଭଲ ପାଉଛନ୍ତି, ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ କେତେ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନାକୁ ସେମାନେ କିପରି ସାଦରେ ଗ୍ରହଣ କରିଛନ୍ତି।
ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।